ଆତ୍ମହତ୍ୟା, ଆତ୍ମହତ୍ୟା। ମଲେ ମୋ ପଇସା କଲେକ୍ଟର ଦେବ, ମୁଁ ମଲେ କଲେକ୍ଟର ସନ୍ତୋଷ ହବ। ସେଥିପାଇଁ ମୁଁ ଯାଉଛି ଆଜି କଲେକ୍ଟରଙ୍କର ନାଁ ଧରିକିରି ମରିବି।
ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପୋଲିସ ସମସ୍ତଙ୍କୁ ଠିଆ ଠିଆ ଟ୍ୟୁସନ କଲେ ଜଣେ ବ୍ୟକ୍ତି। ପୋଲିସ ଗୋଡ଼ ଧରିଲେ, ପୁଣି ଉପଜିଲ୍ଲାପାଳଙ୍କ ଗୋଡ଼ ଧରିଲେ। ମଲେ ମରିବି ପଛେ ଆଉ କେତେ ଦିନ ଏମିତି ଗୁହାରି କରିବି? ମୋ ପଇସା କଲେକ୍ଟର ଖାଇଛନ୍ତି, ଏବେ ପଇସା ମାଗିଲେ ପୋଲିସ ଲଗାଇ ନାଲି ଆଖି ଦେଖାଉଛନ୍ତି। ମୁଁ ଆଉ କେତେ ଦିନ ହଇରାଣ ହେବି? ଆଖପାଖରେ ଥିବା ସମସ୍ତ ଲୋକେ ଶୁଣୁଥିଲେ ଆଉ ଏ ବ୍ୟକ୍ତି ଜଣକ ଜିଲ୍ଲା ପ୍ରଶାସନର ଗୋଟିଏ ପରେ ଗୋଟିଏ ପୋଲ୍ ଖୋଲି ଚାଲିଥିଲେ। ସେ ଅସମ୍ଭାଳ ପରିସ୍ଥିତିରେ ଥିଲେ, ତାଙ୍କୁ ଯେତେ ବୁଝାଇଲେ ବି ବୁଝିବା ପରିସ୍ଥିତିରେ ନଥିଲେ। ଏକାଧିକ ଥର ଅଭିଯୋଗ କରିବା ପରେ ବି କେହି ତାଙ୍କ ଗୁହାରି ଶୁଣିନଥିବାରୁ ଆତ୍ମହୁତି ଦେବେ ବୋଲି ଚେତାବନୀ ବି ଦେଲେ।
ଯାଉଛି, ମରିବି ଆଜ୍ଞା, ମୁଁ ମରିବି। ମଲେ ଆପଣ ସନ୍ତୋଷ ହେବେ, ମୁଁ ମରିବି। ଏଇଟା ମୁଁ ଆପଣଙ୍କୁ ଲେଖିକି ଦଉଛି। ଯଦି କଲେକ୍ଟର ମୁଁ ମଲେ ସନ୍ତୋଷ, ମୁଁ ଆଜି ପୁଡ଼ିକିରି ମରୁଛି। କିଏ ମତେ ରଖିବ ଦେଖିବା। ଖାଇଦେବେ କହିବେ କ୍ୟାସ୍ କରିବ, କାହାର ପଇସା ଆଜ୍ଞା ଖାଇଦେବେ? ଆଉ କଣ କହୁଛନ୍ତି ଆଜ୍ଞା? ଆପଣ ଗୋଡ଼ ତଳେ ପଡୁଛି ଆଜ୍ଞା, ଆପଣ ହରି ଆଜ୍ଞା ଗୋଡ଼ ତଳେ ପଡୁଛି, ମୁଁ ଏଡିଏମର ଗୋଡ଼ ତଳେ ହରି ପଡୁଛି, ଗୋଡ଼ ତଳେ। ଆପଣ ଗୋଡ଼ ମୋର ପଇସା ଦିଅନ୍ତୁ ଆଜ୍ଞା, ହେଲା ନା? ଆଉ କଣ ଧରିବି କୁହନ୍ତୁ?
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା
ମୋର କିଛି ଶୁଣ, ମୋର ପଇସା ଦରକାର ଆଜ୍ଞା, ଦେବେ କି ନାହିଁ କହିଲେ? ଯଦି ନାହିଁ ବେଲେ ମୁଁ ବି କାଲି କଣ ହେବି ମତେ କହିବେନି ଆଜ୍ଞା। ଯଦି କଲ ମୁଁ କରିନି ବୋଲି କହିଦିଅନ୍ତୁ ଖାଲି।
ଏ ଶୁଣନ୍ତୁ, ଏଇ ଜିନିଷଟା ଦେଖନ୍ତୁ, ରୁହନ୍ତୁ, ଗୋଟେ କଥା ମୁଁ ଦେଖାଉଛି, ରୁହନ୍ତୁ। ସେ
ଗୋଟେ କ୍ଲାର୍କର ଦୟାରେ ଜିଲ୍ଲା ଚାଲିଛି। କଲମ କଣ ଚିଠିର ଆନ୍ସର ଦେଇନି ମତେ କୁହନ୍ତୁ, କଣ ଚିଠିର ଆନ୍ସର ଦେଇନି ମତେ କୁହନ୍ତୁ। ସବୁ ଅଫିସର ଚୋର। ଯାହା ମତେ ଦାୟିତ୍ୱ ଦିଆଯାଇଥିଲା ମୁଁ ସେ ସୁଚାରୁ ରୂପେ ଚଲାଉଥିଲି। ତାର ପଇସା ପାଇଁ ମୁଁ ଗୁଡ଼ାଏ ଥର କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛି, ଏଡିଏମଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଗୁହାରି କରୁଛି ମୋର ଟଙ୍କା ଦିଅନ୍ତୁ। ମତେ ଯଦି ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସ ଜଣେଇ ପାରିବିନି ତାଠୁ ଦୁଃଖ କିଛି ନାହିଁ ଆଜ୍ଞା। ଜିଲ୍ଲାର ପରିସ୍ଥିତି ଏମିତି ହେଇଗଲା ଯେ କଲେକ୍ଟରଙ୍କୁ ବି ଦୁଃଖ ଜଣେଇ ପାରୁ। ଆପଣ ଗଲା ମାସ ମତେ କହିଥିଲେ ଆମେ ବୁଝିବୁ, ଆମେ ହଁ ମିଳୁ।
ଜଣେ ବ୍ୟକ୍ତି ସମସ୍ତଙ୍କୁ ଠିଆ ଠିଆ ଟ୍ୟୁସନ କରୁଛନ୍ତି। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ସମୟରେ ଏମିତି କିଛି ହାଇଡ୍ରାମା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲୋକେ ବି ତାଜୁବ। ଏ ବ୍ୟକ୍ତି ଜଣକ ହେଉଛନ୍ତି ରବି ନାରାୟଣ ପାଣିଗ୍ରାହୀ। ତାଙ୍କ ଅଭିଯୋଗ ହେଲା, 2024 ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ରାୟଗଡ଼ା ସର୍କିଟ ହାଉସ୍ର ପରିଚାଳନା ଦାୟିତ୍ୱରେ ସେ ନିଜେ ନେଇଥିଲେ। ଏହି ସମୟ ଭିତରେ ସର୍କିଟ ହାଉସ୍ କାମରେ ପାଖାପାଖି 43 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ସିଏ ଯେତେବେଳେ ଏ କାମରୁ ଅନ୍ତର ହୋଇଗଲେ, ସେତେବେଳେ ତାଙ୍କ ବକେୟା ବିଲ୍ ମିଳିଲା ନାହିଁ, ଯାହାକୁ ନେଇ ସେ ବାରମ୍ବାର ଅଭିଯୋଗ କରିବା ପରେ ବି ତାଙ୍କ ପଇସା ମିଳିପାରୁନି।
ମାନେ ଜିଲ୍ଲା ଏମିତି କାନ୍ଦୁଛି, ରାୟଗଡ଼ା ଜିଲ୍ଲା ଅଫିସର ଗ୍ରିଭାନ୍ସ ଶୁଣିବା ପାଇଁ ନାରାଜ। ଆଡୁ ଦୁଃଖ କିଛି ନାହିଁ ଏ ଜିଲ୍ଲାରେ। ଆମେ ଜିଲ୍ଲା ରାୟଗଡ଼ା ଜିଲ୍ଲା ଲୋକ କାନ୍ଦୁଛୁ, ଜିଲ୍ଲା ଲୋକ କାନ୍ଦୁଛୁ। ମୋର ପଇସା ଖାଇଛନ୍ତି କଲେକ୍ଟର, ମାଗିଲେ ମତେ ପୋଲିସ ଦେଖାଉଛନ୍ତି, ଡରାଉଛନ୍ତି।
କି ପଇସା କ'ଣ କେମିତି ଖାଇଛନ୍ତି?
ବୁଝିଲ ନା? ମୁଁ ସର୍କିଟ ହାଉସରେ କାମ କରୁଥିଲି, ସେ ସର୍କିଟ ହାଉସ ପୁରା ଗନ୍ଧିଆ ହେଇକିରି ଥିଲା। ମୁଁ ସେଥିରେ ଗୁଡ଼ାଏ ସାମାନ କିଣିଛି। 7 ମାସ କାଳ ପିଲା 10 12ଟା ପିଲା 15ଟା ପିଲା କାମ କରୁଥିଲେ। ତାର ପଇସା, ଖାଇବା ପଇସା ମାଗିଲେ ଏମାନେ ମତେ ଦେଖାଉଛନ୍ତି, ଖାଲି ନାଲି ଆଖି ଦେଖାଉଛନ୍ତି। ଜିଲ୍ଲା ବର୍ତ୍ତମାନ ପୁରା କରପ୍ଟେଡ, ରାୟଗଡ଼ା ଜିଲ୍ଲାପାଳ ପୁରା କରପ୍ଟେଡ।
ଆଚ୍ଛା, ତ।
ସମସ୍ତଙ୍କୁ ଭିତରକୁ ଛାଡୁଛନ୍ତି, ଆପଣ କାହିଁ ଛାଡୁନାହାନ୍ତି ଭିତରକୁ?
ଆମର ଖାଇଛନ୍ତି ପୁରା କଲେକ୍ଟର, ପଇସା ମାଗିଲେ ଛାଡୁନାହାନ୍ତି, ଡରଉଛନ୍ତି।
ସୋମବାର ଦିନ ଜିଲ୍ଲାସ୍ତରୀୟ ଶୁଣାଣି ବେଳେ ରବିନାରାୟଣ ପାଣିଗ୍ରାହୀ ହଠାତ୍ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚିଥିଲେ। ନିଜର ବକେୟା ଟଙ୍କା କେବେ ମିଳିବ ବୋଲି ପ୍ରଶ୍ନ କରିଥିଲେ। ତାପରେ ପରିସ୍ଥିତି କ'ଣ ଘଟିଲା ଯେ ସେ ଆରମ୍ଭ କରିଥିଲେ ହାଇଡ୍ରାମା। ସେପଟେ ସମସ୍ତ କାଗଜପତ୍ର ଦାଖଲ ପରେ ବକେୟା ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେ କହୁଛନ୍ତି କି ପୂର୍ବରୁ ମୁଁ ସର୍କିଟ୍ ହାଉସ୍ ଚଲାଉଥିଲି, ତାର କିଛି ଟଙ୍କା ଡ୍ୟୁଜ୍ ରହିଯାଇଥିଲା ବାକି, ସେ ଟଙ୍କାକୁ ସେ ଏବେ କ୍ଲେମ୍ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଜଏଣ୍ଟ ଗ୍ରିଭାନ୍ସକୁ ସେ ପ୍ରାୟତଃ ଆସୁଛନ୍ତି। ତାଙ୍କୁ ଡିସ୍ପୋଜ୍ ବି କରାଯାଇଛି କି ତୁମେ ଏଇ ଡକୁମେଣ୍ଟ ଆମକୁ ଦିଅନ୍ତୁ, ଅଥରାଇଜେସନ୍, ବିଲ୍, ଭାଉଚର, ଷ୍ଟାଫ୍ମାନଙ୍କୁ ଯେଉଁ ସାଲେରୀ ଦିଆଯାଇଥିଲା ତାର ଡକୁମେଣ୍ଟ ଦିଅନ୍ତୁ, ଆପଣଙ୍କୁ ସେଗୁଡ଼ାକ ଆମେ ଦେଖିଲା ପରେ ଆପଣଙ୍କୁ ଟଙ୍କା ଦେଇଦେବୁ, ଆପଣଙ୍କର ଯାହା ବି କ୍ଲେମ୍ ଅଛି। କିନ୍ତୁ ସେଇଟା ସେ ଦେଇପାରୁନାହାନ୍ତି ଏବଂ ତାଙ୍କୁ ସେଇଟା ଲେଟର୍ ମାଧ୍ୟମରେ ଜଣାଯାଇଛି ଯେ ଏଇ ଡକୁମେଣ୍ଟ ଆମକୁ ଦେଲା ପରେ ଆମେ ଆପଣଙ୍କୁ ଟଙ୍କା ଦେଇଦେବୁ। ସେଇଟା ସେ ବାରମ୍ବାର କହିବା ପରେ ବି ଦେଇପାରୁନାହାନ୍ତି, ନା ଅଥରାଇଜେସନ୍ ଦେଉଛନ୍ତି ନା କିଏ ତାଙ୍କୁ ଆଲାଉ କରିଥିଲା ତାର ବି କିଛି କାଗଜପତ୍ର ଅଛି। ଏଇଭଳି ଅସୁବିଧା ଥିବାରୁ ତାଙ୍କୁ ଟଙ୍କା ଦିଆଯାଉନାହିଁ। ଏବଂ ସେ ତାଙ୍କୁ ବି ଆମେ କହିଛୁ କି ଯଦି ଆପଣଙ୍କର ଗ୍ରିଭାନ୍ସ ସେଇଠି ଡିସ୍ପୋଜ୍ ନ ହେଇପାରୁଛି, ଆପଣ ହାୟର ଫୋରମକୁ ଯାଆନ୍ତୁ, କୋର୍ଟ ବି ଅଛି, କୋର୍ଟ ପାଖକୁ ଯାଆନ୍ତୁ କି ନହେଲେ ଗଭର୍ଣ୍ଣମେଣ୍ଟରେ ବି ପକାନ୍ତୁ, ତାପରେ ବି ତାକୁ କ'ଣ ଦେଖାଯିବ। କିନ୍ତୁ ଯେହେତୁ ତାଙ୍କ ପାଖରେ କୌଣସି ସପୋର୍ଟିଂ ଡକୁମେଣ୍ଟ ନାହିଁ ଏବଂ ତାଙ୍କୁ ଲେଟର୍ ମାଧ୍ୟମରେ ଆମେ ବି ଜଣେଇଛୁ, ତେଣୁ ତାଙ୍କ ଗ୍ରିଭାନ୍ସ ଆମେ ଡିସ୍ପୋଜ୍ ବି କରିଛୁ।
ତେବେ କାଗଜପତ୍ର ଯାଞ୍ଚ ପରେ ହିଁ ଜଣାପଡ଼ିବ ଏ ବ୍ୟକ୍ତି ଜଣକ କେତେ ଟଙ୍କା ପାଇବେ। ରାୟଗଡ଼ାରୁ ମାଉଦବାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।